My beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha। ଯଦି ଆଜି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ଆଜିର ଭିଡ଼ିଓ ମୁଁ ଏଥିପାଇଁ ବନେଇଛି ତାକି ମୁଁ ଆପଣମାନଙ୍କୁ ଏହା ଜଣେଇବି କି thank you so much, thank you so much for your love and support, because I just hit 500 subscribers on my YouTube channel. ଆଜି ମୋର 500 ସବସ୍କ୍ରାଇବର୍ସ ହେଇଛି ମୋ ଚ୍ୟାନେଲରେ ଆଣ୍ଡ ସେଟା କେବଳ ଆଉ କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। ମୁଁ ଜାଣିଥିଲି କେବେ ନା କେବେ ମୋ ଭିଡ଼ିଓ ଲୋକଙ୍କୁ ପସନ୍ଦ ଆସିବ, କେବେ ନା କେବେ ମୋର ଏଇ ଛୋଟ ଫ୍ୟାମିଲିକୁ ଲୋକ ଧୀରେ ଧୀରେ ବଡ଼ କରିବେ ଆଉ 500 ସବସ୍କ୍ରାଇବର୍ସ ମୋର ହେବ। ବଟ୍ ସେଟା ଏତେ ଜଲ୍ଦି ହେବ, ସେଇଟା କେବେ ବି ମୁଁ ଭାବିନଥିଲି। ସେଇଟା ମୋ କଳ୍ପନାର ବାହାରେ, that's beyond my imagination, so thank you so much for that. କ'ଣ ହେଉଛି ନା, ମୁଁ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରୁନି, because ବାହାଘର ଆଗରୁ ନା ମୋ ଦୁନିଆ ବହୁତ ଅଲଗା ଥିଲା। ମୁଁ ବହୁତ ମୋର ଫ୍ରେଣ୍ଡ ସର୍କଲ୍ ଥିଲେ, ମୁଁ ବହୁତ ଖଟି ମସ୍ତି ମଜାକ ଏସବୁ ଜିନିଷ ମୋର ଲାଇଫ୍ ମାନେ ଏଇଥିରେ ହିଁ କେବଳ ବିତୁଥିଲା। କେବେ ରେସ୍ପନ୍ସିବିଲିଟି, କାମ ଏସବୁ ଜିନିଷ ମୁଁ ମାନେ କରୁନଥିଲି। କେବଳ ଅଫିସ୍ ଯାଉଥିଲି, ଆସୁଥିଲି, ସାଙ୍ଗମାନଙ୍କ ସହିତ ମସ୍ତି ଏସବୁ ଜିନିଷ କରୁଥିଲି। ବଟ୍ ବାହାଘର ପରେ ନା ମୁଁ ଏ ଜିନିଷ ରିଅଲାଇଜ୍ କଲି କି ମୁଁ ସୋସିଆଲାଇଜ୍ ହେବା କମେଇ ଦେଇଛି। ଲୋକଙ୍କ ସହିତ ଏତେ କଥା ହେଇପାରୁନଥିଲି, ଟାଇମ୍ ପାଉନଥିଲି, because ମୋର ଛୋଟ ବେବିଟେ, ତ ତାର ରେସ୍ପନ୍ସିବିଲିଟି, ତାର କାମ ବହୁତ ଥିଲା। ତ ମୁଁ ଏମିତି ଗୋଟେ ସେଲ୍ରୁ ମୁଁ ବାହାରି ପାରୁନଥିଲି। ବଟ୍ ଏବେ ଯେତେବେଳେ ମୁଁ ଭିଡ଼ିଓଜ୍ ଥ୍ରୁରେ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛି ଲୋକଙ୍କୁ, ଆଉ ଯେଉଁଟାକି ମୋର ଏକ୍ସପେକ୍ଟେସନ୍ ନଥିଲା କି ଆପଣମାନେ ମୋତେ ଏତେ ଭଲ ପାଇବେ ଆଉ ଦିଲ ଖୋଲିକି ଆକ୍ସେପ୍ଟ କରିବେ। ମୋର ଫ୍ରେଣ୍ଡସ୍ ହୁଅନ୍ତୁ କି ମୋର ଫ୍ୟାମିଲି ରିଲେଟିଭ୍ସ ହୁଅନ୍ତୁ କି ଯେଉଁମାନେ ମୋତେ ଜାଣିନାହାନ୍ତି ସେମାନେ ବି ହୁଅନ୍ତୁ, ଯିଏ ମୋ ଭିଡ଼ିଓସ୍ ଦେଖିକି ତାପରେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ feeling so so blessed. Thank you so much. And ହଁ, ମୋତେ ପ୍ଲିଜ୍ ଏମିତି ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ to reach 1000 subscribers and many more, ତାକି ମୁଁ ଆଗକୁ ଆଗକୁ ଯାଇପାରେ ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓଜ୍ ଥ୍ରୁରେ ଏଣ୍ଟରଟେନ୍ କରିପାରେ। ଆଉ ଯଦି ମୋର କିଛି ଲାଇଫ୍ରେ ସେମିତି ଏକ୍ସପିରିଏନ୍ସ ଅଛି, ଯେଉଁ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲେ ହୁଏତ ଆପଣଙ୍କ ଲାଇଫ୍ରେ କିଛି ବି ପଜିଟିଭ୍ ଚେଞ୍ଜେସ୍ ଆସିବ, ଯଦି ସେମିତି ବି ହେଇପାରିବ, ତାହେଲେ ବି ମୁଁ ସବୁ ପ୍ରକାର ଚେଷ୍ଟା କରିବି କରିବା ପାଇଁ। And thank you, thank you so much. ବାସ୍, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଏଇଆ ହିଁ କହିବି। ହଁ, ବଟ୍ ସବୁ ଭିତରେ ବି ନିଜକୁ ଭଲ ପାଇବା ବିଲକୁଲ ଏଇ ଜିନିଷ ଭୁଲନ୍ତୁନି। ନିଜକୁ ପୁରା ପୁରା ଭଲ ପାଆନ୍ତୁ। Self love and self care କରିବା ବିଲକୁଲ ବି ଭୁଲନ୍ତୁନି। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।